ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଭଗବାନ ପତିତ ପାବନଙ୍କର ଦର୍ଶନ ସହିତ ଆମେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଖୁଛେ। ଯେହେତୁ ଶୈବପୀଠ ଶ୍ରୀ ଲୋକନାଥ ମହାପ୍ରଭୁ, ତାଙ୍କର ମଧ୍ୟ ଆଜି ପ୍ରବଳ ଗହଳି ହେଇଛି। ଶ୍ରାବଣ ମାସର ପ୍ରଥମ ସୋମବାର ବିଶେଷ ଭାବରେ ଭଗବାନ ଶ୍ରୀ ଲୋକନାଥଙ୍କ ପାଖକୁ କାଉଡ଼ିଆ ଭକ୍ତମାନେ ଆସି ଜଳଲାଗି କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ପରିସର ମଧ୍ୟରେ ଅନେକ ଭକ୍ତ ଦେଖିବାକୁ ମିଳୁଛନ୍ତି। ତା ଭିତରେ କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଜଳଲାଗି କରିସାରିଲେଣି, ଆଉ କେହି କେହି ମଧ୍ୟ ଅପେକ୍ଷା କରିଥିବେ। ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ ଯିଏକି ଶ୍ରୀକ୍ଷେତ୍ରର ପଞ୍ଚଶିବ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଶିବ, ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ପ୍ରତି ଗୋଟିଏ ସ୍ୱତନ୍ତ୍ର ଗଭୀର ବିଶ୍ୱାସ ରହିଛି। ବିଭିନ୍ନ ପ୍ରକାରର ଆଧି ବ୍ୟାଧି ଜରା ରୋଗାଦି ପୀଡ଼ା ନିମିତ୍ତ ଉପଶମ ପୂର୍ବକ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରି ତାଙ୍କର ଦୁଃଖ ଜଣେଇଥାନ୍ତି ଏବଂ ମହାପ୍ରଭୁ ଲୋକନାଥଙ୍କର କୃପାରୁ ଅନେକ ଭକ୍ତମାନେ ମଧ୍ୟ ତାଙ୍କର ବିବିଧ ପ୍ରକାର ରୋଗ ବ୍ୟାଧିରୁ ଆରୋଗ୍ୟ ହୋଇଥିବାର ନଜିର ଅଛି। ଶ୍ରୀ ଲୋକନାଥ ମନ୍ଦିର ଭଗବାନଙ୍କର ଶ୍ରୀମନ୍ଦିର ଠାରୁ ବିଶେଷ ଭାବରେ ପ୍ରାୟତଃ 2 କିଲୋମିଟର ମଧ୍ୟରେ ମନ୍ଦିର। ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ବିବିଧ ପ୍ରକାର ରୋଗ ବ୍ୟାଧି ଉପଶମ ହୋଇଥାଏ। କାରଣ ମହାପ୍ରଭୁ ଶ୍ରୀ ଲୋକନାଥ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ମନ୍ତ୍ରୀ ବୋଲି ମଧ୍ୟ କୁହାଯାଏ ଏବଂ ଭଣ୍ଡାର ରକ୍ଷକ। ପାର୍ବତୀ ସାଗର ଆମେ ଦେଖୁଛେ, ଭଗବାନ ଲୋକନାଥ ମହାପ୍ରଭୁଙ୍କର ପାର୍ବତୀ ସାଗର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ, ଯାହାଙ୍କର ପୋଖରୀର ନାମ ଏଠି ପାର୍ବତୀ ସାଗର। ଦେବୀ ମା ପାର୍ବତୀଙ୍କ ନାମରେ ଏ ପୋଖରୀଟି ସମର୍ପିତ। ସେଥିପାଇଁ ଏ ପୋଖରୀକି ବିଶେଷ ଭାବରେ ପାର୍ବତୀ ସାଗର କୁହାଯାଇଥାଏ। ଏତତ ବ୍ୟତୀତ ଭଗବାନ ଶ୍ରୀ ଲୋକନାଥଙ୍କର ମନ୍ଦିର ଆଜି ଚଳଚଞ୍ଚଳ ଅଛି। ଆମେ ଏ ପାଖରେ ପତିତ ପାବନଙ୍କ ଦର୍ଶନ କରୁଛେ। ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ ମହାପ୍ରଭୁ ଯାହାଙ୍କୁ ଦର୍ଶନ କଲେ ପତିତାନಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇଥାଏ। କାରଣ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପಂ ତତ୍କ୍ଷଣାಂ ତସ୍ୟ ନଶ୍ୟତି। ଜଗନ୍ନାଥ ଏବଂ ଲୋକନାଥ ବିଶେଷ ଭାବରେ ଏ କଳିକାଳରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ଲୋକନାଥଙ୍କର ଦର୍ଶନ କଲେ କଳିକାଳରେ ଉଦ୍ଧାର ହୋଇଯିବା କଥା ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ସେଇ ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗରରେ ଭଗବାନ ଲୋକନାଥ ମହାପ୍ରଭୁଙ୍କୁ ଯେଉଁମାନେ ମାନସିକଧାରୀମାନେ ଆସନ୍ତି, ସେମାନେ ମଧ୍ୟ ସ୍ନାନ କରିଥାନ୍ତି। ଏବଂ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଗମ୍ଭୀରା ସହିତ ପାର୍ବତୀ ସାଗରର ଗୋଟେ ଅନ୍ତର୍ନିହିତ ହେଉଛନ୍ତି, ଯାହାକି ସଂଲଗ୍ନ ରହିଛି, ଏକଥା ମଧ୍ୟ ପ୍ରଚାରିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ସେ ପାର୍ବତୀ ସାଗରରେ ଅନେକ ଭକ୍ତମାନେ ମଧ୍ୟ ଏବେ ବି ସ୍ନାନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କିଏ ଗୋଡ଼ ଧୋଇବାକୁ ଯାଇଛନ୍ତି, ଆଉ କିଏ ସେଇ ଜଳ ଟିକେ ପବିତ୍ର ହେବା ଉଦ୍ଦେଶ୍ୟରେ ଛିଞ୍ଚି ହେଉଛନ୍ତି। ଅନେକ ପ୍ରକାରର ଦୃଶ୍ୟ ଆପଣମାନଙ୍କର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସେଇ ପାର୍ବତୀ ସାଗର କୂଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଚାଲିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କୃପା ଲାଭ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଏହି ପବିତ୍ର ସ୍ଥାନଟି ସଦାସର୍ବଦା ଗହଳି ଲାଗିଥାଏ। ଆଜି ମଧ୍ୟ ଶ୍ରାବଣ ମାସର ଯେହେତୁ ପ୍ରଥମ ସୋମବାର, ଅନେକ ଦୂର ଦୂରାନ୍ତରୁ ନଦ ନଦୀମାନଙ୍କରୁ ଭକ୍ତମାନେ ଯାହାକି ସ୍ୱତନ୍ତ୍ର ଭାବରେ ଜଳ ଆଣି କାଉଡ଼ିଆ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ଲାଗି କରିବେ। ସେଥିପାଇଁ ଲୋକନାଥଙ୍କର ମନ୍ଦିର ଆଜି ଚଳଚଞ୍ଚଳ ରହିଛି। ବିଶେଷ ଭାବରେ ଭଗବାନ ଲୋକନାଥଙ୍କର ଦର୍ଶନ କରିବା ସହିତ ଭକ୍ତମାନେ ମହାପ୍ରଭୁଙ୍କର ସେଇ ପବିତ୍ର ଯେଉଁ ନଦୀରୁ ଜଳ, କାରଣ ଶ୍ରାବଣ ମାସ ଯେହେତୁ ଗୋଟିଏ ପ୍ରଶସ୍ତ କାଳ, କାରଣ ଶ୍ରାବଣ ମାସ ଯେହେତୁ ପ୍ରଶସ୍ତ କାଳ, ପ୍ରଶସ୍ତ କାଳରେ ବିଶେଷ ଭାବରେ ଭଗବାନ ଶିବଙ୍କର ଦର୍ଶନ, ଶିବଙ୍କୁ ଜଳଲାଗି କଲେ ଅକ୍ଷୟ ପୁଣ୍ୟ ହୁଏ। ଏଥିପାଇଁ ଶ୍ରୀକ୍ଷେତ୍ରର ଲୋକନାଥ ମନ୍ଦିରରେ ଗହଳି ଲାଗିଛି।
ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି। ଅନେକ ଭକ୍ତ ମଧ୍ୟ ଜଳ ଲାଗି କରିସାରିଲେଣି, କାରଣ ଆମେ ଯାହା ଚିତ୍ର ଆସୁଛି, ଅନେକ ଭକ୍ତମାନେ ବି ଜଳ ଲାଗି କରିସାରିଲେଣି। ଆଉ କିଛି କିଛି ଭକ୍ତମାନେ ଜଳ ଲାଗି କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଭଗବାନ ଲୋକନାଥଙ୍କର ସେଇ ତ୍ରିଶୂଳ ଦୃଶ୍ୟମାନ ହେଉଛି ମନ୍ଦିର ଶୀର୍ଷ ଦେଶରେ। ବିଶେଷ ଭାବରେ ଭଗବାନ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ତ୍ରେତୟା ଯୁଗରେ ଏ ପ୍ରସିଦ୍ଧ ପୀଠ ଶ୍ରୀ ଲୋକନାଥ ମନ୍ଦିର ଆପଣମାନଙ୍କର ସମ୍ମୁଖ ଭାଗରେ ଯାହା ଦେଖୁଛନ୍ତି, ହେଉଛନ୍ତି ଲୋକନାଥଙ୍କର ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ସହିତ ଜଡ଼ିତ ଲୋକନାଥ ମହାପ୍ରଭୁ ଯେତେବେଳେ ତାଙ୍କର ଚଳନ୍ତି ପ୍ରତିମା ମଧ୍ୟ ଆସିଥାନ୍ତି। ଆପଣମାନେ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ସବୁ କାଉଡ଼ିଆ ଭକ୍ତମାନଙ୍କର, ଯାହାକି ସେ ଯେଉଁ ଜଳ ଆଣିଛନ୍ତି, ସେ ଜଳ ଯାହା ବନ୍ଧାଯାଇଛି ତାକୁ ସୁରକ୍ଷିତ ଭାବରେ ନେଇକି ଆସିଛନ୍ତି, କାରଣ ଅନେକ ଦୂରରୁ ଆଣିଥାନ୍ତି। ବିଶେଷ ଭାବରେ ମହାନଦୀରୁ ଜଳ ନେଇ କାଉଡ଼ିଆ ଭକ୍ତମାନେ ମଧ୍ୟ ଆସିଥାନ୍ତି। କିଏ ଭାର୍ଗବୀ ନଦୀ, କିଏ ହେଉଛନ୍ତି ଯାହାକି ମହାନଦୀ, ଦୟା ନଦୀ, ବିଭିନ୍ନ ନଦ ନଦୀରୁ ସବୁ ଜଳ ଆସିଥାଏ। ଏଥିପାଇଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କାଉଡ଼ିଆ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଜଳକୁ ପ୍ରଭୁଙ୍କ ପାଖରେ ଲାଗି କରିବେ ଏବଂ ଭଗବାନଙ୍କୁ ସେ ଜଳ ଲାଗି କରି ତାଙ୍କର ମାନସିକ ଦୁଃଖ ସୁଖ ସବୁ ଜଣେଇଥାନ୍ତି ବିଶେଷ ଭାବରେ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ପାଖରେ ଜଳ ଲାଗି କରିବା ପାଇଁ ପହଞ୍ଚିଛନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁ ଲୋକନାଥଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ଶ୍ରାବଣ ମାସର ଇଏ ହେଉଛି ପ୍ରଥମ ସୋମବାର। ତେଣୁ ସୋମବାରରେ ଭଗବାନ ଶିବଙ୍କୁ ଦର୍ଶନ କଲେ ତ ପୁଣ୍ୟ ହୁଏ, ଏତତ ବ୍ୟତୀତ ଇଏ ପୁଣି ଶ୍ରାବଣ ମାସ, ଜଳଲାଗି ଦ୍ୱାରା ମଧ୍ୟ ପୁଣ୍ୟ ହୋଇଥାଏ। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି, ଆମର ପତିତ ପାବନକୁ ପ୍ରତ୍ୟେକ ଦିନ ବି ଦର୍ଶନ କରିଥାନ୍ତି। ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏହାର ଦୃଶ୍ୟ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଆସୁଛି, କାରଣ ଶ୍ରୀମନ୍ଦିରରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଥିପାଇଁ ଗୋଟେ ଆନନ୍ଦ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଲୋକନାଥ ଯାହାଙ୍କର ଧ୍ୟାୟେ ନିତ୍ୟಂ ମହି ସମରଜତଗିନି ନିଭಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜୋଳାଙ୍ଗಂ ପରଶୁମୃଗବରାಂ ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତସ୍ତୁତିମମରଗଣି ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ର। ଭଗବାନ ପଞ୍ଚବକ୍ତ୍ର ତ୍ରିନେତ୍ର। ଆଜି ଆମର ମଧ୍ୟ ନୀଳମାଧବଙ୍କର ଅନ୍ତର୍ଧ୍ୟାନ ବିଷୟରେ ଆମେ ମଧ୍ୟ ଆଲୋଚନା ବି କରିବା। ଯେହେତୁ ଲୋକନାଥ ମହାପ୍ରଭୁଙ୍କର ଆଜି ଜଳଲାଗି, ସେଥିପାଇଁ ଲୋକନାଥ ମନ୍ଦିରରୁ ଆମକୁ ମଧ୍ୟ ଦୃଶ୍ୟ ଆସୁଛି। ତେବେ ଜଗନ୍ନାଥ ଏବଂ ଲୋକନାଥ ଏ ଦୁଇ ପାର୍ଶ୍ୱର କଥା ନିଶ୍ଚିତ ଭାବରେ ଆମକୁ ଆନନ୍ଦ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ବୋଲି ମଧ୍ୟ କୁହାଯାଇଛି ଭଗବାନଙ୍କର ଏଇ କ୍ଷେତ୍ରକୁ। ଏଥିପାଇଁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଆପଣମାନେ ଦେଖୁଛନ୍ତି, ସେ ପାର୍ବତୀ ସାଗର ବି ପୁନର୍ବାର ଆମେ ଦେଖୁଛେ ଏବଂ ମଝିରେ ମଝିରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଚୂଡ଼ା ତ୍ରିଶୂଳ ମଧ୍ୟ ଦେଖାଯାଉଛି। କାରଣ ଭଗବାନ ଶ୍ରୀ ଲୋକନାଥଙ୍କର ସେଇ ଉର୍ଦ୍ଧ୍ୱ ଦେଶରେ ତ୍ରିଶୂଳ, ଯାହାକି ଶିବ ମନ୍ଦିରର ସଂକେତ ବିଶେଷ ଭାବରେ। ସେଥିପାଇଁ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମହାପ୍ରଭୁ ଲୋକନାଥ ଭଣ୍ଡାର ରକ୍ଷକ, ଶ୍ରୀମନ୍ଦିରର ପଶ୍ଚିମରେ ପ୍ରାୟ 2 କିଲୋମିଟର ଦୂରରେ ଭଗବାନ ଲୋକନାଥଙ୍କର ମନ୍ଦିର। ପାର୍ବତୀ ସାଗରଟି ସମ୍ମୁଖ ଭାଗରେ ଆପଣମାନେ ବି ଦେଖୁଛନ୍ତି ଏବେ, ଯେଉଁଥିରେ ହସ୍ତପଦ ପ୍ରକ୍ଷାଳନ ପୂର୍ବକ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। କେହି କେହି ମଧ୍ୟ ସ୍ନାନ କରିଥାନ୍ତି। ବିଶେଷତଃ ଲୋକନାଥ ଶିବଲିଙ୍ଗ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ବଦନ୍ତୀ ରହିଛି। ତେଣୁ ଭଗବାନଙ୍କର ଅନ୍ୟ ଏକ ନାମ ହେଉଛନ୍ତି ଅଲାବୁକେଶ୍ୱର, ଯାହାକି ଭଗବାନ ଶ୍ରୀ ଲୋକନାଥଙ୍କର କେବଳ ବର୍ଷକୁ ଥରେ ମାତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକୁ ପଙ୍କୋଦ୍ଧାର ଏକାଦଶୀ କୁହାଯାଏ, ଗମ୍ଭୀରାରୁ ଜଳ ନିଷ୍କାସନ ହୁଏ। ଏତତ ବ୍ୟତୀତ ପ୍ରଭୁଙ୍କର ଗମ୍ଭୀରାରେ ବର୍ଷ ସାରା ଜଳ ଥାଏ। ପାଦୁକ ଜଳ ଏସବୁ ଗମ୍ଭୀରା ଭିତରେ ରହିଥାନ୍ତି। କୁହାଯାଏ ଯେ ପାର୍ବତୀ ସାଗର ଲୋକନାଥଙ୍କ ଗମ୍ଭୀରା ମଧ୍ୟରେ ଗୁପ୍ତ ସଂଯୋଗ ଥିବାରୁ ପାର୍ବତୀ ସାଗରର ଜଳଦ୍ୱାରା ଗମ୍ଭୀରା ପୂର୍ଣ୍ଣ ହୋଇଯାଏ। ତ୍ରିଶୃଙ୍ଗ ବୃଷଭ ଏହାଙ୍କର ବାହନ, ଯାହାର ତିନି ପାଦ ଗୁପ୍ତ ଏବଂ ଗୋଟିଏ ପାଦ ପ୍ରକାଶ ହୋଇଛନ୍ତି। ଲୋକନାଥ ଦେବଙ୍କର ଅନେକ ମଧ୍ୟ ଦୈନିକ ନୀତି ମଧ୍ୟ ରହିଛି। ପ୍ରାତଃକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପହୁଡ଼ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଶମ୍ଭୁ ଏକାଦଶୀ, ଶିବ ବିବାହ, ଜାଗର, ସରନ୍ତି ସୋମବାର ଏସବୁ ସମୟରେ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅନୁଷ୍ଠିତ ଜାଗର ଲୋକନାଥ ଦେବଙ୍କର ପ୍ରମୁଖ ପର୍ବ। ମେଳାରେ ହଜାର ହଜାର ମଧ୍ୟ ଭକ୍ତମାନଙ୍କର ସମାବେଶ ହୋଇଥାଏ। ସରନ୍ତି ସୋମବାର ଦିନ ମଧ୍ୟ ବହୁ ଜନ ସମାଗମ ହୁଏ। ଏ ଶ୍ରୀକ୍ଷେତ୍ରର ଲୋକନାଥଙ୍କର ଗୋଟେ ଅନନ୍ୟ ଦିନ, ଯାହାକୁ ସରନ୍ତି ସୋମବାର ବୋଲି କୁହାଯାଏ। ଭଗବାନ ଶ୍ରୀ ଲୋକନାଥଙ୍କର ସେଭଳି ଭାବରେ ଚଳନ୍ତି ପ୍ରତିମା ଏକବିଂଶ ଦିନାତ୍ମକ ଚନ୍ଦନ ଯାତ୍ରାରେ ମଧ୍ୟ ଯୋଗ ଦେଇଥାନ୍ତି। ଶିବ ବିବାହ ଉପଲକ୍ଷେ ବୃଷଭାରୂଢ଼ ପାର୍ବତୀଙ୍କ ସହ ଶ୍ରୀ ଲୋକନାଥ ମହାପ୍ରଭୁ ନଗର ଭ୍ରମଣ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ଅପୂର୍ବ ପ୍ରକାରର ଶୋଭା। ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ଯେହେତୁ ମନ୍ଦିର ଶଙ୍କରାନନ୍ଦ ମଠ ସହିତ ମଧ୍ୟ ସଂଯୋଗୀକୃତ, ଯଦିଚ ଏବେ ସ୍ୱତନ୍ତ୍ର ଭାବରେ ଲୋକନାଥ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ହୋଇ ଏବେ ତାର ପରିଚାଳନା ଚାଲିଲାଣି, କିନ୍ତୁ ପ୍ରାଚୀନ କାଳରେ ଶଙ୍କରାନନ୍ଦ ମଠ ସହିତ ସଂଯୋଗୀକୃତ ମଧ୍ୟ ଲୋକନାଥ ମନ୍ଦିର। ତେବେ ଆପଣମାନେ ଦେଖୁଛନ୍ତି କଦଳୀ, ନଡ଼ିଆ, ବେଲପତ୍ର, କ୍ଷୀର, ଦୀପ, ଧୂପ ଏସବୁ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପାଖରେ ଏ ହେଉଛନ୍ତି। ଛୋଟ ବଡ଼ ଦୋକାନ ସବୁ ଅଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ନେଇ ଲାଗି କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର। ସୋମବାରରେ ଭଗବାନ ଶିବଙ୍କୁ ତ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ବି ହୁଏ। ଏତତ ବ୍ୟତୀତ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, କାଉଡ଼ିଆ ଭକ୍ତମାନେ ମଧ୍ୟ ଆସିଛନ୍ତି ଅନେକ ସ୍ଥାନରୁ।
ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ଦୃଶ୍ୟ ଆସୁଛି ଆମର ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର। ଆଉ ଗୋଟିଏ ଦୃଶ୍ୟ ଲୋକନାଥ ମନ୍ଦିର। ତେଣୁ ଏ ଦୁଇଟି ଦୃଶ୍ୟ ବିଶେଷ ଭାବରେ ଦୃଶ୍ୟ ପଟକୁ ଆସୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, କାରଣ ଏ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର, ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଏଥିପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ମଧ୍ୟରେ ଲୋକନାଥ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ମନ୍ଦିର। ଶ୍ରୀ ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ଲୋକନାଥ, ନୀଳକଣ୍ଠେଶ୍ୱର, ଏ ପଞ୍ଚ ମହାଦେବ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ। ଲୋକନାଥଙ୍କର ପଦା, କାରଣ ଏ ସ୍ଥାନ ଗୁଡ଼ିକ ଜାଗର ପଦା ବୋଲି କୁହାଯାଏ। ଏ ଜାଗର ପଦା, ଭଗବାନଙ୍କର ଏ ଜାଗର ପଦାରେ ଗୋଟେ ଯାହାକି ଶିବରାତ୍ରିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଯେହେତୁ ଶ୍ରାବଣ ମାସର ଇଏ ପ୍ରଥମ ସୋମବାର, ପ୍ରତ୍ୟେକ ଶୈବ ମନ୍ଦିରମାନଙ୍କରେ ବିଶେଷ ଭାବରେ ଗହଳି ଚହଳି, କାଉଡ଼ିଆ ଭକ୍ତମାନଙ୍କର ଜଳଲାଗି। ଏଥିପାଇଁ ଶ୍ରୀକ୍ଷେତ୍ରର ଲୋକନାଥ ମନ୍ଦିରରେ ମଧ୍ୟ ସେଭଳି ଭାବରେ ଭିଡ଼ ଲାଗିଛି। ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଶ୍ରୀ ଲୋକନାଥ ମନ୍ଦିରର ସେଇ ସମ୍ମୁଖ ଭାଗର ଦୃଶ୍ୟ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ କାଉଡ଼ିଆ ଭକ୍ତ ଜଳ ଲାଗି କରି ମଧ୍ୟ ଫେରିବାର ଦୃଶ୍ୟ ଆସୁଛି। ଆଉ ଅନେକ ଭକ୍ତମାନେ ଜଳ ଲାଗି କରିବା ପାଇଁ ଚାଲିଛନ୍ତି। ତେଣୁ ଗୋଟିଏ ଗହଳି ଚହଳି ନିଶ୍ଚିତ ଭାବରେ ଦେଖାଯାଉଛି। ଆଉ ଅନ୍ୟାନ୍ୟ ସବୁ ନଡ଼ିଆ କଦଳୀ ଠାରୁ ଆରମ୍ଭ କରି ଭଗବାନଙ୍କର ଭୋଗ ଦ୍ରବ୍ୟ ସବୁ ସେଠାରେ ମଧ୍ୟ ରହିଛି। ଯେଉଁ ଭକ୍ତମାନେ ଆସି ପାର୍ବତୀ ସାଗରରେ ଗୋଡ଼ ଧୋଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆଉ ବିଶେଷ ଭାବରେ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ପ୍ରସ୍ଥାନ କରିଥାନ୍ତି। କାରଣ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ ଯିଏକି ବିଲ୍ଲେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରାବଧିಂ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧ କ୍ରୋଶ ବିସ୍ତର ବୋଲି ମଧ୍ୟ ଧର୍ମଶାସ୍ତ୍ରମାନଙ୍କରେ ରହିଛି। ତେଣୁ ଶ୍ରୀକ୍ଷେତ୍ରର ଅନତି ଦୂରରେ ବିଲ୍ଲେଶ୍ୱର ମହାଦେବଙ୍କ ଠାରୁ ଅଲାବୁକେଶ୍ୱର କହିଲେ ସେଇ ଲୋକନାଥ ମହାପ୍ରଭୁଙ୍କର ପ୍ରାଚୀନ ନାଁ। ତେଣୁ ସେଇ ଲୋକନାଥଙ୍କ ପର୍ଯ୍ୟନ୍ତ ଏ ଶଙ୍ଖ କ୍ଷେତ୍ର ମଧ୍ୟରେ ଅନେକ ଦେବତାମାନେ ରହିଛନ୍ତି। ତେଣୁ ଦ୍ୱୟର ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତ, ମଧ୍ୟେ ପାବନ ତ୍ୱୟಂ ଚକ୍ରତୀର୍ଥಂ ପରସ୍ଥଳମ୍। ତେଣୁ ଏ ଦ୍ୱୟ ପ୍ରାନ୍ତରେ ଦ୍ୱୟ ଶମ୍ଭୁ ଏବଂ ଯିଏକି ଭଗବାନ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି କୁହାଯାଇଥାଏ। ତେଣୁ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଚତୁର୍ଦ୍ଦଶ ବର୍ଷ ବ୍ୟାପୀ ବନବାସ କାଳରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କାଳରେ ଶିବବିହୀନ ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା ପରେ ଜଳ ଗ୍ରହଣ କରୁଥିଲେ। ଏହି ସମୟରେ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟଭୂମିକୁ ଯିବା କାଳରେ ଶଙ୍ଖାକୃତିର ପବିତ୍ର ପାବନ ପୁରୁଷୋତ୍ତମ ଧାମରେ ପ୍ରାରମ୍ଭରେ ତଥା ପାଦଦେଶରେ ଶିବାର୍ଚ୍ଚନା ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ତେଣୁ ଉଲ୍ଲେଖଯୋଗ୍ୟ ଯେ କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବପୀଠ ଦର୍ଶନ ଲାଭରୁ ବଞ୍ଚିତ ଶ୍ରୀରାମଚନ୍ଦ୍ର ନିରାଶ ମନରେ ପ୍ରତ୍ୟାଗମନ କାଳରେ ନିକଟସ୍ଥ ଶବର ବସ୍ତିରୁ ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଏକ ଦୀର୍ଘାକୃତି ଅଲାବୁ, ଯାହାକୁ ଲାଉ ବୋଲି କୁହାଯାଏ, ଫଳକୁ ଭୂମିରେ ସ୍ଥାପନ କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ରୁଦ୍ରାଭିଷେକ ଆରମ୍ଭ କଲେ। ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ଅଲାବୁକେଶ୍ୱରଙ୍କ ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କର ଧାରା ନିର୍ଗତ ହେବାରେ ଲାଗିଲା। ସେଦିନର ତିଥି ଥିଲା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ। ସେଇଦିନ ସୋମବତୀ ଏକାଦଶୀ ହେତୁ ତାକୁ ଶମ୍ଭୁ ହରିବାସର ଏକାଦଶୀ ମଧ୍ୟ କୁହାଯାଏ। ଶ୍ରୀ ଲୋକେଶ୍ୱରଙ୍କର ମସ୍ତକରୁ ନିର୍ଗତ ଗଙ୍ଗାଙ୍କ ଧାରା ଏଯାବତ ଦୃଶ୍ୟମାନ ହୋଇ ଆସୁଛି। ତେଣୁ ସେଇ ଭଗବାନ ଲୋକନାଥଙ୍କର ଆମେ ମନ୍ଦିର ଦେଖୁଛେ। ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବଡ଼ ଅଭୂତପୂର୍ଣ୍ଣ ଦୃଶ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଭଳି ଗୋଟିଏ ସ୍ଥାନ, ଭଗବାନ ଲୋକନାଥଙ୍କ ପ୍ରତି ଗୋଟେ ଗଭୀର ବିଶ୍ୱାସ ରହିଛି। ଯେଉଁ ଗଭୀର ବିଶ୍ୱାସ ପ୍ରତ୍ୟେକ ଭକ୍ତର ଥାଏ। ବିଭିନ୍ନ ରୋଗ ବ୍ୟାଧି ପାଇଁ ଲୋକନାଥ ମହାପ୍ରଭୁ ହେଉଛନ୍ତି ଯିଏକି ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ କରନ୍ତି ବୋଲି ଲୋକ ବିଶ୍ୱାସ ଅଛି। ଆଉ ଗୋଟିଏ କଥା ପୁରୀରେ ମଧ୍ୟ ପ୍ରଚାରିତ ଥାଏ, ଲୋକନାଥ ମହାପ୍ରଭୁ ହେଉଛନ୍ତି ଶରୀର ମାଲିକ। ଅର୍ଥାତ ଏ ହେଉଛନ୍ତି ଗୋଟିଏ କଥା ଲୋକ କଥାରେ ରହିଯାଇଛି। ମହାପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ କରିବା, ତାଙ୍କର ଆରାଧନା କଲେ ଅନେକ ଦୁଃସାଧ୍ୟ ରୋଗ ମଧ୍ୟ ଆରୋଗ୍ୟ ହେବାର ନଜିର ଅଛି। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଭଗବାନ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। ଶ୍ରୀ ରାମଚନ୍ଦ୍ରଙ୍କର ପ୍ରସ୍ଥାନ ପରେ ଅଲାବୁକେଶ୍ୱରଙ୍କର ସ୍ଥାପନାର ଯେଉଁ ରହିଛି 3 ଦିନ ପରେ ସେଇ ପଥ ଦେଇ ତ୍ରେତୟା ଯୁଗର ମହାନ ରାଜା ଯିଏକି ରତ୍ନଗ୍ରୀବ ଏହି ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଗମନ କରିବା କାଳରେ ହଠାତ୍ ଗୋଟିଏ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବା ଅଲାବୁକେଶ୍ୱରଙ୍କର ବିଗ୍ରହ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପଦଚିହ୍ନକୁ ଲକ୍ଷ୍ୟ କରି ଦିବ୍ୟ ଜ୍ଞାନ ବଳରେ ସମସ୍ତ କଥା ହୃଦୟଙ୍ଗମ କରିପାରିଥିଲେ। ରାଜା ରତ୍ନଗ୍ରୀବଙ୍କର ଭକ୍ତିଚିତ ଆନନ୍ଦରେ ଗଦଗଦ ହୋଇ ଉଠିଲେ। ମହେଶଙ୍କ ପ୍ରତିଷ୍ଠାତା ରାମଚନ୍ଦ୍ର ଏବଂ ସ୍ୱୟଂ ମହେଶଙ୍କର ଏହି ପବିତ୍ର ମିଳନ ସ୍ଥଳକୁ ମହାରାଜ ରତ୍ନଗ୍ରୀବ ହରିହରଙ୍କ ମିଳନ କ୍ଷେତ୍ର ଭାବରେ ଚିହ୍ନିତ କରି ଠାକୁରଙ୍କୁ ହରିହର ଭାବରେ ପୂଜାର୍ଚ୍ଚନା କଲେ। ବୋଧହୁଏ ସେଇ ତ୍ରେତୟା ଯୁଗରୁ ହିଁ ଏହି ପୀଠରେ ଶିବରାତ୍ରି ଦିନ ହରିହରଙ୍କର ମିଳନ ପୂଜା ଅନୁଷ୍ଠିତ ହେବାର ପରମ୍ପରା ଚଳି ଆସୁଛି। ତେଣୁ ଭଗବାନ ଲୋକନାଥ ମହାପ୍ରଭୁ ଲୋକେଶ୍ୱରଙ୍କୁ ସେ ରାମଚନ୍ଦ୍ରଙ୍କ ପରେ ପ୍ରଥମେ ପୂଜାର୍ଚ୍ଚନା କରି ରତ୍ନଗ୍ରୀବ ରାଜା ସ୍ତୁତି କରି କହିଛନ୍ତି, ନମସ୍ତେ ଲୋକଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଅଲାବୁକେଶ୍ୱର ଶମ୍ଭୁ କମ୍ବୁକ୍ଷେତ୍ରାନ୍ତବାସିନୀ ନମସ୍ତେ ପାର୍ବତୀ କାନ୍ତ ନମସ୍ତେ ଚନ୍ଦ୍ରଶେଖର ପଞ୍ଚବକ୍ତ୍ର ମହାଦେବ ନମ ହରିହରାତ୍ମକ। ଏଇଭଳି ଭାବରେ ମଧ୍ୟ ସ୍ତୁତି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ସେଇ ଲୋକନାଥ ମନ୍ଦିରରୁ ଦୃଶ୍ୟ ଦେଖୁଥିଲେ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନଙ୍କ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭଳି ଭଗବାନ ପତିତ ପାବନ ନାରାୟଣ ଏବଂ ଗୋଟେ ପଟେ ପତିତ ପାବନ, ଆଉ ଗୋଟିଏ ପଟେ ହେଉଛନ୍ତି ଲୋକନାଥ ମହାପ୍ରଭୁ। ଆଉ ବିଶେଷ ଭାବରେ କାରଣ ହରିହର ଉପାସନାର ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଉଛନ୍ତି ଶ୍ରୀକ୍ଷେତ୍ର। ଏଥିପାଇଁ ଏଠାରେ ହରିଙ୍କର ପୂଜା ରହିଛି, ହରଙ୍କର ମଧ୍ୟ ପୂଜା ରହିଛି। ହରିହର ଉପାସନାର ଏ ହେଉଛନ୍ତି ଗୋଟେ ମହାନ ସ୍ଥାନ। ଏଥିପାଇଁ ପରମାତ୍ମା ଶିବ, ଭଗବାନ ଶିବଙ୍କୁ ଶ୍ରାବଣ ମାସରେ ଯଦି ଆମେ ହେଉଛନ୍ତି ବାସ୍ତବ ଜ୍ଞାନରେ ଦର୍ଶନ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। କୁହାଯାଇଛି, ଯୋଧରେ ଭୁବନାନି ସବତ ଗୁଣବାନ ସ୍ରଷ୍ଟାରଜ ସଂଶୟ ସଂହର୍ତ୍ତା ତମସାନ୍ୱିତୋ ଗୁଣବତୀ ମାୟାମତି ଇତ୍ୟସ୍ଥିତଃ। ସତ୍ୟାନନ୍ଦମନନ୍ତ ବୋଧମମଲಂ ବ୍ରହ୍ମାଦି ସଂଜ୍ଞାସ୍ପଦ ନିତ୍ୟಂ ସତ୍ୟ ସମନ୍ୱୟାମଧିଗତಂ ପୂର୍ଣ୍ଣಂ ଶିବಂ ଧୀମହି। ଭଗବାନ ଶିବ ଯିଏ ରଜୋଗୁଣର ଆଶ୍ରୟ ନେଇ ସଂସାର ସୃଷ୍ଟି କରନ୍ତି, ସତ୍ୱଗୁଣର ସମ୍ପନ୍ନ ହୋଇ ସପ୍ତ ଭୁବନର ଧାରଣ ପୋଷଣ କରନ୍ତି, ତମ ଗୁଣଯୁକ୍ତ ହୋଇ ସମସ୍ତଙ୍କୁ ସଂହାର କରନ୍ତି ତଥା ତ୍ରିଗୁଣମୟୀ ମାୟାକୁ ଲଙ୍ଘନ କରି ନିଜର ଶୁଦ୍ଧ ସ୍ୱରୂପରେ ରହିଥାନ୍ତି, ସେଇ ସତ୍ୟାନନ୍ଦ ସ୍ୱରୂପ ଅନନ୍ତ ବୋଧମୟ ନିର୍ମଳ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ଆମେ ଧ୍ୟାନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଆପଣମାନେ ସେଇ ଅପୂର୍ବ ଭଗବାନ ସଦାଶିବଙ୍କର ସେ ପବିତ୍ର ସ୍ଥାନ ଆମେ ଦେଖୁଛେ, ଲୋକନାଥ ମହାପ୍ରଭୁଙ୍କର। ବାସ୍ତବ ଭଗବାନ ଶିବ ଯିଏକି ରୁଦ୍ରରୁ ନାମ ଧାରଣ କରି ସମସ୍ତ ପ୍ରକାର ଦୁଃଖକୁ ଭକ୍ତମାନଙ୍କର ହରଣ କରିଥାନ୍ତି। ଏଥିପାଇଁ ଭଗବାନ ଶିବଙ୍କ ପାଖରେ ସଦା ସର୍ବଦା ଭକ୍ତମାନଙ୍କର ଗହଳି ରହିଥାଏ। କାରଣ ପ୍ରତ୍ୟେକ ଆପଣମାନେ ଦେଖିବେ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଭିନ୍ନ ହେଉଛନ୍ତି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଶିବ ମନ୍ଦିରଟିଏ ଥାଏ। କାରଣ ପ୍ରାତଃ କାଳରେ ସାଧାରଣ ମଣିଷ ସ୍ନାନ ଦାନ ଜପ ତପ ସାରି ଭଗବାନ ଶିବଙ୍କୁ ଟିକେ ଦର୍ଶନ କରନ୍ତି। କାରଣ ଶିବଙ୍କୁ ଦର୍ଶନ କଲେ ପ୍ରଥମତଃ ବୈରାଗ୍ୟ ଭାବ ଆସେ। ଆଉ ଦ୍ୱିତୀୟ କଥାଟି ହେଲା, ଭଗବାନ ହେଉଛନ୍ତି ମୃତ୍ୟୁଞ୍ଜୟ, ଯିଏକି ମୃତ୍ୟୁକୁ ଜୟ କରିଛନ୍ତି। ତେଣୁ ସେଥିପାଇଁ ବିଶେଷ ଭାବରେ ଆୟୁକାରକ ଦେବତା ହେଉଛନ୍ତି ଭଗବାନ ମୃତ୍ୟୁଞ୍ଜୟ ଶିବ। ପ୍ରତ୍ୟେକ ସମୟରେ ଆମର ଭାରତ ବର୍ଷରେ ଆପଣମାନେ ଦେଖିବେ ଅନେକ ଶିବ ମନ୍ଦିର ରହିଛି, ହଜାର ହଜାର ଶିବ ମନ୍ଦିର। ତା ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଏବଂ ଶ୍ରୀକ୍ଷେତ୍ରର ଅନତି ଦୂରରେ ଚକ୍ରକ୍ଷେତ୍ରରେ ଯିଏକି ଭଗବାନ ଲିଙ୍ଗରାଜଙ୍କର ମନ୍ଦିର, ଯିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଲିଙ୍ଗମାନଙ୍କ ଭିତରେ ରାଜା ବୋଲି ତାଙ୍କୁ ଲିଙ୍ଗରାଜ ବୋଲି କୁହାଯାଏ। ତେଣୁ ଚାରିଆଡ଼େ ଏଇ ଶ୍ରାବଣ ମାସରେ ଶିବ ମନ୍ଦିରମାନଙ୍କରେ ମଧ୍ୟ ଗହଳି ଚହଳି। ଯେଭଳି ଭାବରେ ଶ୍ରୀକ୍ଷେତ୍ରର ପବିତ୍ର ଶିବ ମନ୍ଦିର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ଲୋକନାଥ ମନ୍ଦିରର ଦୃଶ୍ୟ। ଏପଟେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ ଏବଂ ଲୋକନାଥ ମନ୍ଦିରର ଦୃଶ୍ୟ ଆସୁଛି। ଭଗବାନ ଲୋକନାଥ ଯାହାଙ୍କୁ ବିଶେଷ ଭାବରେ କୁହାଯାଇଛି, ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତାಂ ଦେବାପଗା ମସ୍ତକେ ଭାଲେ ବାଳ ବିଧୁ ଗଳେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ ସୋୟಂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାମ୍। ଭଗବାନ ଶଙ୍କର ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ। ଆମେ ଭଗବାନ ଶିବଙ୍କୁ ଏଇଭଳି ଭାବରେ, ଏହାର ଅର୍ଥ ହେଲା ଯାହାଙ୍କର କୋଳରେ ହିମାଳୟ କନ୍ୟା ପାର୍ବତୀ ଶୋଭିତା, ଦେବ ନଦୀ ଗଙ୍ଗା ମସ୍ତକରେ ଶୋଭିତା, ଭାଳେ ବାଳ ବିଧୁ ଗଳେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ।
ଯାହାଙ୍କର ଲଲାଟରେ ବାଳଚନ୍ଦ୍ର ଶୋଭିତ, ଗଳାରେ ହଳାହଳ ବିଷ ଭଗବାନଙ୍କର ଶୋଭା ପାଉଥାଏ, ତେଣୁ ନାଁ ରହିଲା ନୀଳକଣ୍ଠ। ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା, ଯାହାଙ୍କର ବକ୍ଷ ଦେଶରେ ସର୍ପରାଜ ଶୋଭିତ, ସେ ମଧ୍ୟ ଭସ୍ମ ବିଭୂଷିତାଙ୍ଗ। ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାମ। ସେଇ ଭଗବାନ ଶିବ ସମସ୍ତଙ୍କ ଠାରେ ବିଦ୍ୟମାନ ରହି ଚନ୍ଦ୍ର ସଦୃଶ ସେଇ ଶଙ୍କର ଆମ୍ଭମାନଙ୍କୁ ରକ୍ଷା କରନ୍ତୁ, ଭଗବାନ କୃପା କରନ୍ତୁ। ତାଙ୍କ ପାଦ ପଦ୍ମରେ ଆମେ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଆପଣ ମଙ୍ଗଳମୟ, ଆପଣ ଜଗତ ମଙ୍ଗଳମୟ କରନ୍ତୁ। ଭଗବାନ ଶିବଙ୍କୁ ଦର୍ଶନ କଲେ ମଙ୍ଗଳ ହୁଏ, ତେଣୁ ତାଙ୍କୁ କୁହାଯାଇଛି ଅନ୍ୟ ଅର୍ଥରେ ସତ୍ୟ ଶିବ ସୁନ୍ଦର। ଯିଏ ସତ୍ୟ, ଯିଏ ଶିବ, ଯିଏ ସୁନ୍ଦର, ସେ ମହାପ୍ରଭୁ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କର ଦର୍ଶନ କଲେ ଆୟୁ ବର୍ଦ୍ଧିତ ହୁଏ। ସେଥିପାଇଁ ଆପଣମାନେ ଦେଖିବେ, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ମଧ୍ୟ ଯେତେବେଳେ ଜାଣିଲେ ଯେ ହେଉଛନ୍ତି ତାଙ୍କର ଆୟୁ 7 ବର୍ଷ, ସେତେବେଳେ ସେ ବ୍ୟଥିତ ହେଲେ ମୃକୁଣ୍ଡ ଋଷି। ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ଚିନ୍ତା କରି ଭଗବାନ ଶିବଙ୍କର ଆରାଧନା କଲେ। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଶିବଙ୍କର ଆରାଧନା କରିଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ତାଙ୍କର କାଳ ଆସି ପହଞ୍ଚିଗଲା, ଯମଦୂତମାନେ ପହଞ୍ଚିଗଲେ, ସେତେବେଳେ ଯମ ମଧ୍ୟ ଆସିଲା। ସେ ପର୍ଯ୍ୟାୟରେ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି ମାର୍କଣ୍ଡ। ଭଗବାନ ଶିବଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ସେଇ ପଞ୍ଚାକ୍ଷର ମନ୍ତ୍ରକୁ ହେଉଛନ୍ତି ମନ ଭିତରେ ଆବୃତ୍ତି କରିବା ଅବସରରେ ଭଗବାନ ଶିବଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏ ସମୟରେ ଯେତେବେଳେ ଯମଦୂତଙ୍କ ସହିତ ଯମ ଆସି ଉପସ୍ଥିତ ହେଲେ, ସେ ଦେଖିଲେ ଯେ ମାର୍କଣ୍ଡ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି। ଭଗବାନ ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ସେ ହେଉଛନ୍ତି ଶିବ ଶଙ୍କର। ସେଥିପାଇଁ ଭଗବାନ ଶିବକୁ ଯେତେବେଳେ ମାର୍କଣ୍ଡ ଆରାଧନା କରି ସେ ଲିଙ୍ଗକୁ ଜାବୁଡ଼ିକିରି ଧରିଛନ୍ତି। ଏହି ସମୟରେ ଯମ ନିର୍ଦ୍ଦିଷ୍ଟ ସମୟ ଦେଖିଲେ ଯେ ଏହାର କାଳ ପୂରିବା ସମୟ ହେଇଗଲା, ଯେହେତୁ ମୃତ୍ୟୁଞ୍ଜୟଙ୍କ ପାଖରେ ଅଛନ୍ତି ତ ମୃତ୍ୟୁ ଗ୍ରାସ କରିପାରିବ ନାହିଁ, କ'ଣ କରିବେ? ଯମ ଚିନ୍ତିତ ହେଲେ। ସେଇ ସମୟରେ ଗୋଟିଏ ଘରଚଟିଆଟେ ଆସିଲା। ସିଏ ଆସି ପହଞ୍ଚିଗଲା। ଯମଙ୍କର କାଳ ଦୃଷ୍ଟି ଅଛି, କାରଣ ଦୃଷ୍ଟି ଦ୍ୱାରା ସୃଷ୍ଟି ନାଶ ହୋଇଯାଏ, ଦୃଷ୍ଟି ଦ୍ୱାରା ସୃଷ୍ଟି ସର୍ଜନା ହେଇଯାଏ। ଏଇଥିପାଇଁକା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ଠାକୁରଙ୍କର କିଛି ଆପଣ ଦେଖିବା ଦରକାର ନାହିଁ, କେବଳ ଆଖି ଦୁଇଟି ଆମେ ଯେଉଁଠି ଦେଖିଦେବା ଜାଣିଦେବା ଯେ ଇଏ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଖି ସର୍ବସ୍ୱ ଦେବତା, ଆଖି ଜ୍ଞାନଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ପିଣ୍ଡଦାତା। ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ଭଗବାନ ଏଇଥିପାଇଁ ଆଖି ସର୍ବସ୍ୱ ଦେବତା। ସେ ଆଖିରେ ଶୁଣନ୍ତି, ଆଖିରେ ଦେଖନ୍ତି, ଆଖିରେ ସବୁ ହେଇଯାଏ ପ୍ରଭୁଙ୍କର। ସେଥିପାଇଁ ଭକ୍ତ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ଯିଏ ଯୁଆଡ଼େ ଥାନ୍ତି, କାରଣ ଏକକାଳୀନ ମହାପ୍ରଭୁଙ୍କୁ ହଜାରେ ଭକ୍ତ ଦର୍ଶନ କରୁଥିବେ, କିନ୍ତୁ ସମସ୍ତେ ଭାବନ୍ତି ମୋତେ ଜଗନ୍ନାଥ ଚାହିଁଛନ୍ତି। କାହାକୁ ପଚାରିଲେ କେହି କେବେ କହିବନି ଯେ ଜଗନ୍ନାଥ ତାକୁ ଚାହିଁନାହାନ୍ତି ତାଙ୍କୁ, ଏକଥା କିଏ କହିବ? ତା କାରଣ ହେଉଛି ଭଗବାନ ଆଖି ସର୍ବସ୍ୱ ଦେବତା। ସେଭଳି ଭାବରେ ସେଦିନ ଯେତେବେଳେ ଯମଙ୍କର କାଳ ଦୃଷ୍ଟି ପଡ଼ିଲା ମାର୍କଣ୍ଡଙ୍କ ଉପରେ, ମାର୍କଣ୍ଡ ସେତେବେଳକୁ ଶିବଲିଙ୍ଗକୁ ଜାବୁଡ଼ିକି ଧରିଛନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ ମଧ୍ୟ କରୁଛନ୍ତି। କାରଣ ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାଣମ ହିମାଳୟ। ଯଜ୍ଞ ମାନଙ୍କରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ, ସ୍ଥାବର ମାନଙ୍କରେ ହିମାଳୟ ହେଉଛନ୍ତି ଶ୍ରେଷ୍ଠ। ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିରେ, ଗୋଟେ ପଟେ ପତିତପାବନ ଆଉ ଗୋଟେ ପଟେ ରୂପ, ଏହାକୁ ସବୁ ରୂପ କୁହାଯାଏ। ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ପାଖରେ ସବୁ ରୂପ ଦାନ କରାଯାଏ। କାହାର ଗୋଡ଼, କାହାର ହାତ, କାହାର ମୁଣ୍ଡ, କାହାର ବେକ, କାହାର ହେଉଛନ୍ତି ଶରୀର, ଏସବୁ ହେଉଛି ଭଗବାନ ଶିବଙ୍କୁ ଦାନ କରାଯାଏ। ଯାହାର ଗୋଡ଼ ଖରାପ ଥାଏ ତାକୁ ଗୋଡ଼ଟିଏ ପ୍ରଭୁ ଉପଶମ କରିବା ପାଇଁ ଭଗବାନଙ୍କ ପାଖରେ ଇଏ ରୂପ ଦାନ ହୁଏ। ତା ଭିତରେ ସବୁ ଅଛି, ବିଭିନ୍ନ ପ୍ରକାରର ରୂପ ଅଛି, ଗୋଡ଼ ଅଛି, ଆଖି ଅଛି, ନାକ ଅଛି, କାନ ଅଛି, ଏସବୁ ପ୍ରକାରର ରହିଛି। ୟାକୁ ଶ୍ରୀକ୍ଷେତ୍ରରେ ରୂପ ବୋଲି କୁହାଯାଏ। ବିଶେଷ ଅନ୍ୟତ୍ର ପୁରୀ ଛାଡ଼ିଦେଲେ ଆଉ ଅନ୍ୟତ୍ର ଏସବୁ ପରମ୍ପରା ଅନ୍ୟତ୍ର କେଉଁଠି ଦେଖାଯାଆନ୍ତି ନାହିଁ। ତେଣୁ ସେଇ ଲୋକନାଥ ମନ୍ଦିରର ଆମେ ପବିତ୍ର ସ୍ଥାନରୁ ଦେଖୁଛେ ଏସବୁ ରୂପ। ଭଗବାନ ଶ୍ରୀ ଲୋକନାଥଙ୍କୁ ଭକ୍ତ ଶ୍ରଦ୍ଧାଳୁମାନେ, ଯାହାର ଗୋଡ଼ ଖରାପ ଥିବ ସେ ତା ଭିତରେ ଗୋଟିଏ ଗୋଡ଼ ବି ଅଛି, ହାତ ବି ଅଛି, ଆଖି ଅଛି, ମୁଣ୍ଡ ଅଛି, ସବୁ ଅଛି। ତେଣୁ ତାକୁ ଭଗବାନଙ୍କୁ ସମର୍ପଣ କରି ଗୋଡ଼ଟି ଭଲ ହେଇଯାଉ, ହାତଟି ଭଲ ହେଇଯାଉ, ଏଇ ଉଦ୍ଦେଶ୍ୟରେ ସବୁ ସମର୍ପଣ କରିବାର ଗୋଟେ ସ୍ୱତନ୍ତ୍ର ବିଧି, ଯାହାକୁ ଶ୍ରୀକ୍ଷେତ୍ରରେ ରୂପଦାନ ବୋଲି କୁହାଯାଏ। ଭଗବାନ ଲୋକନାଥ ମହାପ୍ରଭୁଙ୍କୁ ଦାନ କରାଯାଇଥାଏ। ଆମର କଥାଟି ଥିଲା ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ ବିଶେଷ ଭାବରେ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଥାନ୍ତି। ସେ ପାଖରେ ଭଗବାନ ଶିବଙ୍କର ଶ୍ରୀଲିଙ୍ଗକୁ ମଧ୍ୟ କୁଣ୍ଢେଇକିରି ଧରିଛନ୍ତି। ଏ ପାଖରେ କାଳ ଦୃଷ୍ଟିରେ ଯମ ଆସି ପହଞ୍ଚି ଯାଇଛି। ଯମ ଦେଖୁଛି ବଡ଼ ଅସୁବିଧା କଥା, କ'ଣ ୟାର ନିର୍ଦ୍ଦିଷ୍ଟ ସମୟରେ ଯଦି ନ ନେଇ ହେବ ତାହେଲେ ନିଶ୍ଚିତ ନିୟମ ଉଲ୍ଲଙ୍ଘନ ହେଲେ ଇଏ ଅମର ହେଇଯିବ। ଏକଥା ମଧ୍ୟ ଯମ ଚିନ୍ତା କରୁଛି। ଠିକ୍ ଏହି ପର୍ଯ୍ୟାୟରେ ଭଗବାନ ଶିବ, କାରଣ ସେ ହେଉଛନ୍ତି ମୃତ୍ୟୁଞ୍ଜୟ ଭଗବାନ, ତାଙ୍କର ଆରାଧନା ଚାଲିଛି, ମନ୍ତ୍ର ମଧ୍ୟ ଜପ କରୁଛନ୍ତି ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ। ଏହି ସମୟରେ ଗୋଟିଏ ଘରଚଟିଆଟିଏ ଆସିଲା। ସେ ଘରଚଟିଆଟି ଆସି ଆଗରେ ଉଡ଼ୁଥାଏ। ଯମଙ୍କର ଯେଉଁ କାଳ ଦୃଷ୍ଟିଟା ଘରଚଟିଆ ଉପରେ ପଡ଼ିଗଲା। ସେ ଘରଚଟିଆଟି ସେଇଠି ପୋଡ଼ିକିରି ପାଉଁଶ ହେଇଗଲା କ୍ଷଣକ ମଧ୍ୟରେ। ଘରଚଟିଆଟି ଯେତେବେଳେ ପୋଡ଼ି ପାଉଁଶ ହେଇଗଲା, ଯମଙ୍କର ତାପରେ କାଳ ଦୃଷ୍ଟି କଟିଗଲା, ସେ ସମୟ ପଳେଇଲା। ଯମ ତାପରେ ଫେରିଲେ ଏବଂ ମହାଦେବଙ୍କର ଆରାଧନା କରୁଥିବାରୁ, ଜପ କରୁଥିବାରୁ, ଆଶ୍ରୟ କରୁଥିବାରୁ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡଙ୍କର ପରମାୟୁ ସପ୍ତକଳ୍ପ ହେଇଗଲା। କାରଣ ତାଙ୍କର ଯେତେବେଳେ ଦେଖାଗଲା ଆୟୁ, ସେତେବେଳେ ଆଉ 7 ବର୍ଷ ନାହିଁ, ତାହା ସପ୍ତକଳ୍ପ ହେଇଯାଇଛି। ତେଣୁ ଭଗବାନ ଶିବ ସେ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ଏଥିପାଇଁ ଅନେକ ସମୟରେ ଆମର ଭକ୍ତ ଶ୍ରଦ୍ଧାଳୁମାନେ ଭଗବାନଙ୍କର ଶିବ ମନ୍ଦିରରେ ମଧ୍ୟ ଶିବାଭିଷେକ କରିଥାନ୍ତି। କାରଣ ଆମେମାନେ ମଧ୍ୟ ଯେହେତୁ ବିଭିନ୍ନ ଭକ୍ତମାନଙ୍କର ମଧ୍ୟ ଆମେ ସେ ଶିବାଭିଷେକ ମଧ୍ୟ କରୁ, ନିଜେ ଜାଣିଛୁ। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଭଲ ମନ୍ଦ ବିଶେଷତଃ ବର୍ଷ ସାରା ହେଉଥିଲେ ମଧ୍ୟ ଏଇ ଶ୍ରାବଣ ମାସଟି ଗୋଟିଏ ପ୍ରସିଦ୍ଧ କାଳ। ଯେହେତୁ ପ୍ରତ୍ୟେକ ନଦୀମାନେ ହେଉଛନ୍ତି ତାଙ୍କର ଗର୍ଭ ପୂରିଥାଏ। ବର୍ଷା କାଳରେ ନଦୀମାନେ ଯାହାକି ସେମାନଙ୍କର ଜଳ ବୃଦ୍ଧି ହେଇଥାନ୍ତି, ସେ ଦୃଷ୍ଟିରୁ ବିବିଧ ନଦୀମାନଙ୍କରୁ ଜଳ ଆଣି ଭଗବାନ ଶିବଙ୍କୁ ଲାଗି କରାଯାଏ। ଆପଣମାନେ ଦେଖୁଛନ୍ତି ନାଗ ମହାପ୍ରଭୁ ଶିବ ଶଙ୍କର ଭଗବାନଙ୍କର ସେଇ ଅପୂର୍ବ ମନ୍ଦିର, ସେଠି ବୃଷଭ ମଧ୍ୟ ଅଛନ୍ତି। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଲୋକନାଥ ମହାପ୍ରଭୁଙ୍କର ପାଖରେ ଅନେକ ବୃଷଭମାନଙ୍କୁ ଦେଖିବାକୁ ମିଳେ। ତେଣୁ ଇଏ ମଧ୍ୟ କାରଣ ବିଭିନ୍ନ ଦୂର ଦୂରାନ୍ତରୁ ଅନେକ ଲୋକ ମଧ୍ୟ ବୃଷଭ ଆଣି ସେଇ ଲୋକନାଥ ମନ୍ଦିର ପାଖରେ ଛାଡ଼ି ଦିଅନ୍ତି। ତେଣୁ ପ୍ରଭୁଙ୍କର ବାହନ ଯିଏକି ବୃଷଭାରୂଢ଼, ସିଏ ସେ ବୃଷଭରେ ଯିବା ଆସିବା କରନ୍ତି ପ୍ରଭୁ। ଏଥିପାଇଁ ତାଙ୍କର ବାହନ ହେଉଛନ୍ତି ବୃଷଭ। ଯେଉଁ ବୃଷଭ ବାହନ ମହାପ୍ରଭୁ ଶିବଙ୍କର, ବୃଷଭ ପୃଷ୍ଠରେ ମହାପ୍ରଭୁ ବିବିଧ ସ୍ଥାନକୁ ବିରାଜମାନ କରିଥାନ୍ତି। ଆମେ ଶ୍ରାବଣ ମାସର ପ୍ରଥମ ସୋମବାର ମହାପ୍ରଭୁ ଶିବଙ୍କର ଦର୍ଶନ, ନିଶ୍ଚିତ ଭାବରେ ଶିବଙ୍କର ଦର୍ଶନ କଲେ କଲ୍ୟାଣ ହୋଇଥାଏ। ଜଟାଟବୀ ଗଲଜ୍ୱଲಂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲಂ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦମ ମମର୍ମଜ ଚକାର ଚଣ୍ଡ ତାଣ୍ଡବ ତନୋ ତୁନମ ଶିବମ ଶିବମ। ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ଶିବ ତାଣ୍ଡବ। ଶିବ ତାଣ୍ଡବ ଭଗବାନ ଶଙ୍କର ଭଗବାନଙ୍କୁ ଦର୍ଶନ କରି ଯଦି ଆମେ ପାଠ କରିବା, ତେବେ ପ୍ରଭୁ ଆଶୁତୋଷ, ତାଙ୍କର ଅନ୍ୟ ନାମ, ସେ ଭାରି ସନ୍ତୋଷ ହୁଅନ୍ତି। ସେଥିପାଇଁ କୁହାଯାଏ ଜଟାକଟା ହଂସ ଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରି ବିଲୋଳବି ଚିବଲ୍ହରି ବିରାଜମାନ ମୂର୍ଧନି ଧଗତ ଧଗତ ଧଗଜ୍ୱଳ ଲଲାଟପଟପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣಂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କୁଚି ଦିଗମ୍ବରେ ମନୋ ବିନୋଦମେ ତୁ ବସ୍ତୁନି ଇତ୍ୟାଦି ଇତ୍ୟାଦି। ଭଗବାନଙ୍କର ସେଇ ଶିବ ତାଣ୍ଡବ, ଭଗବାନଙ୍କ ପାଖରେ ଯଦି ଆମେ ଶିବ ତାଣ୍ଡବ ପାଠ କରିବା ଶ୍ରଦ୍ଧା ଭକ୍ତି ଭାବରେ, କାରଣ ଶିବ ତାଣ୍ଡବ ଗୃହମାନଙ୍କରେ ପାଠ କରାଯାଏ ନାହିଁ। ଆପଣମାନେ ଦେଖିବେ ଘରେ ଶିବ ତାଣ୍ଡବ ପାଠ କଲେ ତାହା ନିଶ୍ଚିତ ଭାବରେ ଘର ପାଇଁକା ଠିକ୍ ନୁହନ୍ତି। ବିଶେଷ ଭାବରେ ଗୃହମାନଙ୍କରେ ବିଘ୍ନ ଓଲଟା ଆସେ। କାରଣ ଭଗବାନ ଶିବଙ୍କର ତାଣ୍ଡବ ଏଥିପାଇଁ ଶୈବ ମନ୍ଦିରମାନଙ୍କରେ ପାଠ କରାଯାଇଥାଏ। ଶିବ ମନ୍ଦିରରେ ଶିବ ତାଣ୍ଡବ ପାଠ କରିବାର ବିଧି ରହିଛି। ଭଗବାନ ଏଇଥିପାଇଁ କୁହାଯାଏ, କେତେବେଳେ ପାଠ କରାଯାଏ ତାର ମଧ୍ୟ ବିଧାନ ଅଛନ୍ତି। କହିଲା ପୂଜା ଅବସାନ ସମୟେ ପୂଜାର ଅବସାନ ସମୟରେ ଯେତେବେଳେ ଶିବଙ୍କର ପୂଜା ହେଉଥାଏ, ଆପଣମାନେ ଅଭିଷେକ କରନ୍ତୁ ବା ଶୈବ ପୂଜା କରନ୍ତୁ। ଆମର ପଞ୍ଚାୟତନ ପୂଜା ମଧ୍ୟରେ ମଧ୍ୟ ଶିବଙ୍କର ପୂଜା ବି ଅଛି। ତେଣୁ ପୂଜା ଅବସାନ ସମୟରେ ଭଗବାନଙ୍କର ସେଇ ଦଶବକ୍ତ୍ର ଗୀତଂ, ଏ ଦଶବକ୍ତ୍ର ଗୀତ ଯାହାକୁ ରାବଣ ହେଉଛନ୍ତି ପାଠ କରିଥିଲେ। ଯଶମ୍ଭୁ ପୂଜନମିଦಂ ପଠତି ପ୍ରଦୋଷେ, ଯଶମ୍ଭୁ ଶମ୍ଭୁଙ୍କ ପାଖରେ ପୂଜା ଅବସାନ ସମୟେ ପ୍ରଦୋଷ କାଳରେ, କାରଣ ଶିବଙ୍କର ପୂଜା ସରୁଥିବ, ସାନ୍ଧ୍ୟ ସମୟ ଆସୁଥିବ, ଦିନ ଯାଉଥିବ, ସେ ସମୟରେ ଯେଉଁମାନେ ଶିବ ତାଣ୍ଡବ ପ୍ରଭୁଙ୍କ ପାଖରେ ପାଠ କରନ୍ତି, ହୁଏତ ମନ୍ଦିରମାନଙ୍କରେ ଯଦି ଅଲଗା ସମୟରେ ଶିବ ପୂଜା ଚାଲିଛି, ତାର ପୂଜାର ଅନ୍ତକାଳରେ ପାଠ କଲେ ଚଳିବ। ସେଥିପାଇଁ ବିଶେଷ ଭାବରେ କୁହାଯାଇଛି, ଯଶମ୍ଭୁ ପୂଜନ ମିଦಂ ପଠତି ପ୍ରଦୋଷେ ତସ୍ୟ ସ୍ଥିରା ଗଜେନ୍ଦ୍ର ତୁରଙ୍ଗ ଯୁଗତାಂ ଲକ୍ଷ୍ମୀ ସଦୈବ ସୁମୁଖୀ ପ୍ରଦଦାତି ଶମ୍ଭୁ। ଭଗବାନ ଶଙ୍କର କ'ଣ କରନ୍ତି ନା, ସେ ହେଉଛନ୍ତି ଲକ୍ଷ୍ମୀ ପ୍ରାପ୍ତି କରି ଯାହାକି ବିଭୂତି ପ୍ରାପ୍ତି କରନ୍ତି। ଏଥିପାଇଁ ଭଗବାନ ଶିବଙ୍କର ବିଭୂତି ପ୍ରାପ୍ତ ହୁଏ ପୂଜାର ଅନ୍ତକାଳରେ ଯଦି ହେଉଛନ୍ତି ଆମେ ଶିବ ତାଣ୍ଡବ ପାଠ କରିବା। ତେଣୁ ଭଗବାନ ସେଇ ଶିବଙ୍କର ଯାହାକି ଭଗବାନ ଯିଏକି ଲୋକନାଥ ମହାପ୍ରଭୁ, ସେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର, ଯେଉଁ ମନ୍ଦିର ଦୃଶ୍ୟମାନ ହେଉଛନ୍ତି ବିଶେଷ ଭାବରେ ଭଗବାନଙ୍କର ସେଇ ପାର୍ବତୀ ସାଗର। ଇଏ ପାର୍ବତୀ ସାଗର ବୋଲି କୁହାଯାଏ ଭଗବାନ, କାରଣ ଇଏ ସମୁଦ୍ର ନୁହନ୍ତି, କିନ୍ତୁ ଭଗବାନ ଲୋକନାଥ ମହାପ୍ରଭୁଙ୍କର ଏ ସ୍ଥାନଟିକି ପାର୍ବତୀ ସାଗର କୁହାଯାଏ ପୋଖରୀକୁ। ଚତୁଃପାର୍ଶ୍ୱରେ ସୁନ୍ଦର ପ୍ରାଚୀର ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ହସ୍ତପଦ ପ୍ରକ୍ଷାଳନ କରିଥାନ୍ତି। ଆଉ କେହି କେହି ଭକ୍ତମାନେ ମହାପ୍ରଭୁଙ୍କର ସ୍ନାନ ଇତ୍ୟାଦି କରନ୍ତି, କାରଣ ଅନେକ ମାନସିକଧାରୀମାନେ ମଧ୍ୟ ଆସିଥାନ୍ତି, ସ୍ନାନ ଇତ୍ୟାଦି କରନ୍ତି। ପୁଣ୍ୟ ପୁଷ୍କରିଣୀ ବୋଲି କୁହାଯାଏ ଶ୍ରୀକ୍ଷେତ୍ରର ଗୋଟିଏ ପୁଣ୍ୟ ପୁଷ୍କରିଣୀ, ଯାହା ପାର୍ବତୀ ସାଗର। ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ଦର୍ଶନ ସହିତ ଅନେକ ଭକ୍ତମାନେ ଆମେ ମଧ୍ୟ ଦେଖୁ, କିଛି ଯେଉଁମାନେ ସ୍ନାନ ନ କରନ୍ତି ସେମାନେ ମଧ୍ୟ ଜଳ ସିଞ୍ଚି ହେଇଯାଇଥାନ୍ତି ପାର୍ବତୀ ସାଗର ଜଳ, ଯେହେତୁ ଭଗବାନ ଶିବଙ୍କର ସହିତ ଗୁପ୍ତ ସଂଯୋଗ ରହିଛି, ଏ ଲୋକ ବିଶ୍ୱାସ ରହିଛି। ପାର୍ବତୀ ସାଗର ଜଳ ସିଞ୍ଚି ହେଇଗଲେ ପବିତ୍ରତା ଆସେ, ରୋଗ ବ୍ୟାଧି ହରଣ ହେଇଯାଏ। ଏ କଥା ମଧ୍ୟ ଭକ୍ତମାନଙ୍କର ମନ ଭିତରେ ରହିଛି। ଆମେ ଆଉ ଗୋଟିଏ ପଟେ ଦେଖୁଛେ ଭଗବାନ ଶ୍ରୀ ପତିତ ପାବନଙ୍କର ବେଶ ହେଲାଣି, କାରଣ ତାଙ୍କ ଭଗବାନ ଶ୍ରୀ ପତିତ ପାବନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, ତାଙ୍କର ବେଶ ମଧ୍ୟ ହେଲାଣି ପ୍ରଭୁଙ୍କର। ଯେଉଁ ବେଶ କି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ଗୋଟେ ପଟେ ଭଗବାନ ଶଙ୍କର, ଆଉ ଗୋଟିଏ ପଟେ ହେଉଛନ୍ତି ଭଗବାନ ବିଷ୍ଣୁ, ମହାବିଷ୍ଣୁ ନାରାୟଣ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ, ଯିଏକି ପତିତ ପାବନ ନାରାୟଣ। ପ୍ରାତଃକାଳରୁ ମଙ୍ଗଳ ଆଳତୀ ବଢ଼ି ଅବକାଶ ପରେ ପ୍ରଭୁଙ୍କର ବେଶ। ଶ୍ରୀମନ୍ଦିରକୁ ମଧ୍ୟ ଅନେକ ଭକ୍ତମାନଙ୍କର ପ୍ରବେଶ ଚାଲିଛି, ଯେହେତୁ ଶ୍ରୀକ୍ଷେତ୍ରରେ ଯଦିଚ ଆଜି ପ୍ରଥମ ସୋମବାର, ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଯେଉଁମାନେ ଶିବଙ୍କର ଦର୍ଶନ କରି ଆସି ପୁଣି ଜଗନ୍ନାଥଙ୍କ ଦର୍ଶନ କଲେଣି। ତେଣୁ ଏ ଗୋଟିଏ ଅପୂର୍ବ ପ୍ରକାର ସଂଯୋଗ। ହରିହର ଉପାସନାର କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର ବିଶେଷ ଭାବରେ, କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହରିହର ଉପାସନା ବ୍ୟାପକ ଭାବରେ ଅଛନ୍ତି। ଏଠି ହରିଙ୍କର ପୂଜା ରହିଛି, ହରଙ୍କର ପୂଜା ରହିଛି। ଶ୍ରୀକ୍ଷେତ୍ରରେ ଶିବ ମଧ୍ୟରେ ମଧ୍ୟ ଯାହା କୁହାଯାଇଛି, ପଞ୍ଚ ମହାଦେବଙ୍କ ମଧ୍ୟରେ ଭଗବାନ ଶ୍ରୀଲୋକନାଥ ଯମେଶ୍ୱର, ଯମେଶ୍ୱର ମଧ୍ୟ ହରିହରାତ୍ମକ ବିଗ୍ରହ। ମାର୍କଣ୍ଡେଶ୍ୱର, କାରଣ ମାର୍କଣ୍ଡେଶ୍ୱର ମନ୍ଦିରରେ ମଧ୍ୟ ଚକ୍ର ଚିହ୍ନ ଉପରେ ଅଛି, ତେଣୁ ସେଠି ମଧ୍ୟ ହରିହରାତ୍ମକ ଉପାସନାର ଗୋଟିଏ ଅପୂର୍ବ ସ୍ଥାନ। ନୀଳକଣ୍ଠେଶ୍ୱର ମହାପ୍ରଭୁ, କପାଳ ମୋଚନ ଶମ୍ଭୁ, ଏଭଳି ଭାବରେ ଏ ପଞ୍ଚ ମହାଦେବଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ତେବେ ଯାହା ହେଉ, ଆଜି ଆମେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ମହାପ୍ରଭୁ ଭଗବାନ ଶଙ୍କର, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ଆମେ ପାଦ ପଦ୍ମରେ ପ୍ରାର୍ଥନା ପୂର୍ବକ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା,